ତ ରାଜ୍ୟରେ କରୋନାର ସଂକ୍ରମଣ କମୁଥିଲେ ବି 18 ବର୍ଷରୁ କମ୍ ବର୍ଗରେ ସଂକ୍ରମଣ କମିବାର ନାଁ ନେଉନାହିଁ। ଗତ 24 ଘଣ୍ଟାରେ ରାଜ୍ୟରେ 719 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 18 ବର୍ଷରୁ କମ୍ ବର୍ଗର ସଂକ୍ରମିତ ହୋଇଛନ୍ତି 125 ଜଣ। ଗତ କିଛିଦିନ ହେଲା 100 ଉପରେ କିମ୍ବା 100 ପାଖାପାଖି ରହୁଛି ଶିଶୁ ସଂକ୍ରମଣ ସଂଖ୍ୟା। ଏହାକୁ ନେଇ ଏବେ ଚିନ୍ତା ବଢ଼ିଛି। ଅନ୍ୟପଟେ କ୍ୱାରେଣ୍ଟିନ୍ରୁ 422 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 297। କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 259। ରାଜ୍ୟରେ ଏବେ ମୋଟ ଆକ୍ଟିଭ୍ କେସ୍ ରହିଛି 7159। ତ ଅଧିକ ଆଲୋଚନା ପାଇଁ ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଦୀପ କୁମାର ଦେ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଚିନ୍ତା ଏଥିପାଇଁ ବଢ଼ୁଛି ଡକ୍ଟର ଦେ କି କାଲି ଯେଉଁ ଆସିଲା ଗାଇଡ଼ଲାଇନ୍, ସେପ୍ଟେମ୍ବର ପାଇଁ ଯେଉଁ ନୂଆ ଗାଇଡ଼ଲାଇନ୍, ସରକାର ଅନେକ କିଛି କୋହଳ କରିଦେଲେ। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁ ଶିଶୁ ଆଉ କିଶୋର ବର୍ଗର ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କର ସଂକ୍ରମଣରେ ବ୍ରେକ୍ ଲାଗୁନି। ତ କେଉଁଠି ନା କେଉଁଠି ଯେଉଁ ଏପଟେ ଲକଡାଉନରେ ସବୁ ଅନଲକ୍ ପ୍ରକ୍ରିୟାରେ ସବୁକିଛି ଖୋଲିଦେବା ଏବଂ ଶିଶୁମାନଙ୍କର କିଶୋରମାନଙ୍କର ସଂଖ୍ୟାରେ ବ୍ରେକ୍ ନ ଲାଗିବା, ଏଇ ଚିନ୍ତା ବଢ଼େଇ ଦେଉଛି।
ଶିଶୁମାନଙ୍କ ଯେହେତୁ ସେମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, ତ ଅବଭିୟସଲି ଏଇଟା ଚାଲିଥିବ। କିନ୍ତୁ ଇନଫେକ୍ସନ ରେଟ୍ ଆକ୍ଚୁଆଲି ଶିଶୁମାନଙ୍କର ଅଲମୋଷ୍ଟ ଇକ୍ୱାଲ ବଡ଼ମାନଙ୍କର ଯେମିତି। ତ ଏବେ କ'ଣ କି ଯେହେତୁ ଭ୍ୟାକ୍ସିନେସନ ହେଇନି, ତ ଏଇ ଜିନିଷଟି ଚାଲିବ କିଛି ଦିନ। କିନ୍ତୁ ସେତେଟା ଡର ନାହିଁ, କାହିଁକି ନା ଥାର୍ଡ ୱେଭ୍ର ଏବେ ସେମିତି କିଛି ଇଏ ନାହିଁ। ସେ ସର୍ଜଟା ଚାଲିଛି ଏବେ। ସେ ଡେଲ୍ଟା ଭେରିଏଣ୍ଟଟା ଏବେ ବି 98% କେସେସରେ ହେଉଛି। ଆମକୁ ଡର ମେନଲି ଡେଲ୍ଟା ପ୍ଲସ୍ ଯଦି ବହୁତ ଆସିଲା। ତ ଏବେ ବି ସେମିତି କିଛି ନାହିଁ ଆକ୍ଚୁଆଲି, ଭୟର ବିଶେଷ ଇଏ ନାହିଁ। କିନ୍ତୁ ସମସ୍ତଙ୍କୁ କେୟାରଫୁଲ ହବାର ଅଛି ଯେମିତି ଥାର୍ଡ ୱେଭ୍ଟା ନ ଆସୁ। ତ ସେ ପାଇଁ ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସିଂ ଏସବୁ ମେଣ୍ଟେନ କରି ଚାଲିବାର ଅଛି।
ଡକ୍ଟର ଦେ, କୋଭିଡର ପ୍ରଥମ ଯେଉଁ ୱେଭ୍ ଆସିଥିଲା, ପ୍ରଥମ ୱେଭ୍ ଏବଂ ଦ୍ୱିତୀୟ ୱେଭ୍ର ଯେଉଁ ଏକ୍ସପିରିଏନ୍ସ ରହିଛି ବା ଅଭିଜ୍ଞତା ରହିଛି, ସେ ଅଭିଜ୍ଞତାରୁ ଆମେ କ'ଣ ଶିକ୍ଷା ଲାଭ କରିଛେ? ଆମ ପାଖରେ ଷ୍ଟାଟିଷ୍ଟିକ୍ସ କ'ଣ ରହିଛି? ସେତେବେଳେ କେତେ କେତେ ଶିଶୁ ବା କିଶୋର ସଂକ୍ରମିତ ହେଉଥିଲେ, ତାଙ୍କର ପ୍ରତିଶତ କେତେ ଥିଲା? ଏବେ ଯେଉଁ ପ୍ରତିଶତ ରହିଛି ତାକୁ ଆମେ ତୁଳନାତ୍ମକ ଭିତରେ ଦେଖିବା, ଡର ବଢ଼ୁଛି ନା ପ୍ରକୃତରେ ସ୍ଥିତି ନିୟନ୍ତ୍ରଣ ଭିତରେ ରହିଛି?
ନାଇଁ, ନିୟନ୍ତ୍ରଣ ଭିତରେ ଅଛି। ସେ 12% ହିଁ ଅଛି। ଆଉ ଯେହେତୁ ଭ୍ୟାକ୍ସିନେସନ ହେଇନି, ସେଇଥିପାଇଁ ଦେଖାଯାଉଛି ଯେ ଛୁଆମାନଙ୍କୁ ବେଶୀ ଲାଗୁଛି। କିନ୍ତୁ actually already infection rate, infection ବହୁତ ହେଇସାରିଛି। ତ ଯେମିତି ରିସେଣ୍ଟ ଷ୍ଟଡିରେ ମୁଁ କହୁଥିଲି, 55.7% ପିଲାଙ୍କର ଅଲରେଡି କୋଭିଡ ଆଣ୍ଟିବଡିଜ ପଜିଟିଭ ଅଛି। ଆଉ ଯେତେବେଳେ କି ଆଡଲ୍ଟ ମାନଙ୍କର ସେ 63.2% ପଜିଟିଭିଟି। ତ ବହୁତ ବିଶେଷ ଫରକ ନାହିଁ, ସେଥିପାଇଁ ଭୟ ବିଶେଷ ନାହିଁ। କିନ୍ତୁ ନୂଆ ଷ୍ଟ୍ରେନ୍ ଯଦି ଆସିଲା,
ଆପଣ କହୁଛନ୍ତି ଯେ ନିଜ ସ୍ଥିତି ଏବେ ନିୟନ୍ତ୍ରଣ ଭିତରେ ରହିଛି, କିନ୍ତୁ ସ୍ଥିତିକୁ ଯଦି ବାହାରୁ ଆମେ ଦେଖିବା ତାହେଲେ କୋଉଠି ନା କୋଉଠି ଭୟ ଉଦ୍ରେକକାରୀ ଲାଗୁଛି ସ୍ଥିତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଦୀପ କୁମାର ଦେ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।